ଆମେ ତ ଜାଲ ଫାଲ ନାହିଁ, ଏଠି ଚୁଙ୍ଗୁଡି ଉପରକୁ ଡେଇଛନ୍ତି।
ତମେ ଗୋଟେ ଜାଲ କର ମ ଜାଲ।
ସାର୍, ଗଳି ପଇଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଲାଣି, ପାଖାପାଖି ସମୟ 6:20 ହେବ। ନଦୀ କୂଳରେ ଏବେ ପ୍ରାୟତଃ ଗାଁରୁ ଅନେକ ଲୋକ ଆସି ମାଛ ଫାଛ ଧରୁଛନ୍ତି। ପାଣି ତ ଟୋଟାଲ ଶୁଖିଗଲାଣି। ଆଉ ବାଲି ଦେଖନ୍ତୁ, ପୁରା ବଢ଼ିଆ ବାଲି ପଡ଼ିଛି। ମାଛ ଧରା ଚାଲିଛି। କେତେ ଉଚ୍ଚର ବାଲି ପଡ଼ିଯାଇଛି ବନ୍ୟା ପରେ। ଆଗରେ ପ୍ରତିଦିନ ପରି ଯଶୁଆ ଭାଇ ଆସିଛି, ତାର ଜାଲ ଫାଲ ବସଉଛି। ଆଉ ସିଏ ଜଣେ ଭଲ ମାଛ ଧରାଳି ଆମ ଏପଟର। ତା ସହିତ ପାଣିଆ ଭାଇ ବି ଭଲ ମାଛ ଧରାଳି, ସିଏ ବୋଧେ ଆସିନାହାନ୍ତି। ଯିବା ସେପଟକୁ, ପୋଲ ତଳ ପାଖାପାଖି ସେମାନେ ମାଛ ସକାଳୁ ସକାଳୁ ଧରୁଛନ୍ତି।
ଚାନ୍ଦି।
ଚାନ୍ଦି।
ଚାନ୍ଦି, ଆଲେଇ, ବଚୁଆ।
ହଁ, ଏଇ ଛୋଟ ମାଛ ଆଉ ନାଇଁ, ଚୁଙ୍ଗୁଡ଼ି ବି ଲାଗିଛନ୍ତି ନା କି? ଏଇ ଦେଇଦେବ, ଚୁନା ମାଛ ଘରକୁ ନେଇଯିବା। ବଢ଼ିଆ ଚୁଙ୍ଗୁଡ଼ି। ଆଉ ଆଗେ ବହୁତ ଚୁଙ୍ଗୁଡ଼ି ସବୁ ଏଇ ନଈରେ ମରୁଥିଲେ, ଏବେ ଚୁଙ୍ଗୁଡ଼ି ସଂଖ୍ୟା ନାହିଁ ସେ। ଔଷଧ ପକେଇ ଦେଉଛନ୍ତି ନାଇଁ କି? ଆଉ ଯଶୁ ଭାଇ, ସେ ବଡ଼ ଜାଲ ବସଉନା ବୋଧେ? ସେ ଯୋଉ ବଡ଼ରେ ସେ ବଡ଼ ବଡ଼ ଲାଗିବେ ଆଉ ଲାଗୁନାହାନ୍ତି। ଆଉ ଏପଟେ ବସେଇ ହବନି ନାଇଁ କି? ପାଣି ସୁଅ ପ୍ରବଳ, କଣ୍ଟିଆ ଟାଇପର ବର୍ଷ କ'ଣ ବଚୁଆ।
ବଚୁଆ।
ବଚୁଆ ନାଇଁ କି? ଏଇଭଳିଆ ଚୁଙ୍ଗୁଡ଼ି କିଲେ 2 କିଲେ ହେଇଗଲେ ପଇସା ଉଠିଯିବ ନାଇଁ କି? ଇଏ 500 ଟଙ୍କା ଲେଖା କିଲୋରୁ କ'ଣ କମ୍ ହବ ଭାଇ, ନାଇଁ କି? ଆଉ ଏ ଜାଲ ଆଣିବନି ନା କ'ଣ? ଏ ଛଡ଼ଉଥିବ ବସି ଘଣ୍ଟାଏ ଘଣ୍ଟାଏ ଆଉ ଏ ପୁରା ଯେମିତି ତରା ଭଳିଆ ଲାଗିଛନ୍ତି ସବୁ ମାଛ। ଆଉ ଖୁସି ଲାଗିବ ଯେତେବେଳେ ମାଛ ଜାଲଟା ଟେକିଦବ ନା କ'ଣ? ଭାରି ଖୁସି ଲାଗୁଥିବ, ଯେମିତି ତରା ଭଳିଆ ଲାଗିଛନ୍ତି।
ଆମେ ଆସିଲା ବେଳକୁ ସେ ମୁଣିଆ ଗୋଟଉଛନ୍ତି।
ଏଟା ଚାରିଟା ଜାଲ ସେପଟେ ସେ ପୋଲ ତଳେ ବସଉନୁ। ପାଇବନି, ସେ ସୁଅ ହଉଛି ପୋଲ ତଳେ, ଭଉଁରୀ ଟାଇପର ନାଇଁ କି? ଜାଲ ଟେକିଦବ। ଯେତିକ ପିଲର ରହିଛି ତା ମୂଳରେ ପ୍ରବଳ ଭଉଁରୀ।
ଦଶ ନା ତମର ଏଇଟା କେତେ ହାଣ୍ଡିଆ? ପ୍ରବଳ ଆଇଁଷ
ମାଛ ଭିତରେ ଇଏ ପୁରା ଉଠାଇ ପକେଇବୁ ଆକୁ ତରକାରୀ, ଇଏ ଯେମିତିଆ ବାସନା ଆଉ।
ବାସନା ଜୋର ହବ। କୋଉଟା ଦେଖେ କ'ଣ ଜିନିଷ କୋଉଥିରେ ନବା ଗୋଟେ ମାଛ, ତାଙ୍କ ପାଖରେ ତ ନାହିଁ। ସେ ନେଇଯାଉଛନ୍ତି ଓଜନ ଯନ୍ତ୍ର।
ଓଜନ ଯନ୍ତ୍ର ପକେଟ।
ପକେଟ ସେ ଚାଇନା ପ୍ରଡକ୍ଟ ଆଉ 250 ଟଙ୍କା ସିଏ ପକେଟରେ ରହିଲା ଓଜନ କରିବା ପାଇଁ। ଯଶୁ ଭାଇ କହୁଛି କୋଉଠି ଦେଖ ଗୋଟା ଜରି ଫରି କୋଉଠି ପଡ଼ିଥିବ, ନେଇକିରି ଆ ନବୁ। ଏ ମାଛ ତଥାପି 3 କିଲୋ ଖଣ୍ଡେ ଚୁନା ସିଏ କରିସାରିଲେଣି, ତା ଭିତରେ ଆହୁରି କିଲେ 2 କିଲୋ ଖଣ୍ଡେ ବାହାରିବେ ନା କି? ସେ ମାଛ ଗୁଡ଼ା ବଢ଼ିଆ ନା? ଚାନ୍ଦି କ'ଣ ବଚୁଆ, ବିଭିନ୍ନ ପ୍ରକାର ମାଛ ତା ଦେହରେ ମିଶିକିରି ସବୁ ରହିଛି। ଆଉ ଚୁନା ମାଛ ଗୁଡ଼ା ଭଲ ନୁହେଁ କି?
ଭଲ।
ହୁଣ୍ଡାଇ।
ଆଜ୍ଞା।
କ'ଣ କେତେ ମାଛ କଲଣି?
ସାର୍, ଏମିତି ଚୁଙ୍ଗୁଡି ଗୁରା ଉପରକୁ ଡେଇଛନ୍ତି, ଆମେ ଧରୁଛୁ ଆଉ।
ଚୁଙ୍ଗୁଡ଼ି ଏ ପାଣି ସେ ଛାଡ଼ିଛି କରେ ସବୁ ଆଉ।
ଉପରୁ ସବୁ ଡେଇଁ ପଡୁଛନ୍ତି ଆଉ ମାଛ ଧରା ହଉଛି ଆଉ ଗୋଟେ।
ଛୋଟ ଚୁଙ୍ଗୁଡ଼ି ବୋଧେ ନା ବଡ଼?
ଛୋଟ ଛୋଟ ଚୁଙ୍ଗୁଡି।
ଛୋଟ ଚୁଙ୍ଗୁଡ଼ି।
ଆଜ୍ଞା।
ହଉ ହଉ, ଯାହା ହଉ ହେଇଯିବ ଆଜି।
ହଉ, ହେଇଯିବ।
ଆଇଁଷ ବାରରେ ଗୋଟେ ଆଜି ହେଇଯିବ ତମର ଭୋଜି ଆଉ।
ତରକାରୀ ହେଇଯିବ।
ଯଶୁ ଭାଇ ସେପଟେ ତ ବଢ଼ିଆ ମାଛ ଧରିଛି।
ଦଶୁ ବାବୁ ଭଲ ମାଛ ଧରିଦେବେ।
ସିଏ ଗୋଟେ ମାଛ ଧରାଳି, ତାଙ୍କର ହାତରେ ଯାଦୁ ଅଛି।
ଦଶୁ ବାବୁ, ବାୟା ବାବୁ ଏଠି ଅଛନ୍ତି, ସେଠି ଜଗ ବାବୁ ଅଛନ୍ତି, ସେ ମାଛ।
ବାୟା ବାବୁଙ୍କର ଇଏ ବଡ଼ ଜାଲ, ବଡ଼ ଜାଲରେ ବଡ଼ ମାଛ ଲାଗିବେ ନା।
ହଁ, ଆମେ ତ ଜାଲ ଫାଲ ନାହିଁ, ଏଠି ଚୁଙ୍ଗୁଡି ଉପରକୁ ଡେଇଛନ୍ତି।
ତମେ ଗୋଟେ ଜାଲ କର ମ ଜାଲ।
ସାର୍, ଗଳି ପଇଲୁ। ଏ ଖାଲରା ପନ୍ତାରା ପ୍ରବଳ।
ହଁ।
ହଁ ସାର୍।
ଗୋଟେ ଜରି ଦରକାର, ମୁଁ ମାଛ ନେବି।
ଜରି ସାର୍, ଏଇ ଜରିଟା ନେବେ?
ସେ ଜରି କ'ଣ ଭଲ ଅଛି?
ହଁ ସାର୍, ଧୋଇଦବା ଆଉ।
ଦେଖିଲ, ଆଉ ଘରୁ ଗୋଟେ ବ୍ୟାଗ୍ ଫ୍ୟାଗ୍ ଆଣିଥିଲେ ହେଇଥାନ୍ତା। ମୁଁ ଜାଣିନି, ମୁଁ କହିଲି ଆଜି ସକାଳେ ଜାଲ ବସେଇଦେବି କି ନାହିଁ ଦେଖିଲା।
ଥଣ୍ଡା ଥଣ୍ଡା।
ହୁଁ।
ହଁ, ଭଲ ଅଛି, ଥଣ୍ଡା ଦଉନି।
ଇଏଡ଼େ ବଡ଼ ଜରି।
ଆଉ ଘୁରେଇ ଘୁରେଇ ପଳେଇବ।
ହୁଣ୍ଡାଇ।
ଆଜ୍ଞା।
ଗୋଟେ ବଡ଼ ଚୁଙ୍ଗୁଡ଼ି ଗୋଟା, ମାନେ ଇଏ 600 ଟଙ୍କିଆ ଚୁଙ୍ଗୁଡ଼ି ଗୋଟା ତମେ କଲେକ୍ସନ କରିଦେଇଛ।
ଏଇ ଗୋଟା ପାଇଛି ଆଉ ଏଇ ଆଉ।
ଏ ଗୋଟାଏ ପଖାଳ ଭାତକୁ ହେଇଯିବ ଆଉ ନା କ'ଣ? ନହେଲେ ଟିକେ ମସଲା ଦେଇ ତାକୁ କରିଦେବ। ଇଏ ଭଲ ଚୁଙ୍ଗୁଡ଼ି।
ଏ ଗୋଟା ହେଇଛି, ଭଜା ଭଜା ହେଇଯିବ ସକାଳୁ ଆଉ।
ଇଏ ତମ ଏକୁଟିଆ ଅଘଟ ଆଉ ନା କ'ଣ?
ପିଲା ଖାଇବେ।
ପିଲା ଖାଇବେ ଆଉ।
ଗୋଡ଼ରେ ସାର୍ ଭଜା ହବନି, ତରକାରୀ ହବ ନା।
ଗୋଡ଼ ଗୁଡ଼ା କିଏ ଖାଉଛନ୍ତି, କିଏ ଖାଉନାହାନ୍ତି, ତମ ଉପରେ ନିର୍ଭର କରେ।
ଗୋଡ଼ଟା ବଢିଆ ହବ। ତରକାରୀ ପକେଇଦେଲେ।
ତଳ ଟିକେ ଫୁଟେଇ ଦେଲେନି।
1.5 କିଲୋ ଖଣ୍ଡେ କରିଦିଅ। ଜରି ଯାଇ ଗୋଟେ ପାଇଲି ସେ କଇଁଆ ଗଛ ପାଖାପାଖି।
ଚୁନା ମାଛ।
ଚୁନା।
ଯିବି କୋଉ ଆଡ଼େ? ଏଇ ପଳାସ ଘାଟକୁ ଆସୁନା।
କିଏ କେଜାଣି, ଆପଣଙ୍କୁ ଚିହ୍ନିଛି ବୋଲି ସେ ଇଏ ଡାକୁଛି ନା। ଅଦେ ଭାଇ, 1.5 କେଜି ଚୁନା ମାଛ ଆଉ। ଚୁନା ତ କହିବାନି ଆଉ, ଇଏ ଗୋଟେ ମିଡ଼ିୟମ୍ ସାଇଜ୍ର।
10, 10, 20, 30, 40, 50, 60, 80, 90, 100 ଗଲା ବିଲକୁ ଧରି ଆଇଲା ଚିଲକୁ ଚିଲ ଏଇ ନମକା ଗୋଟେ ଗୋଟେ ବୁ ଟ କା ର ସ।
ଧନ ଭାରି ଚାଲାକି ହେଲାଣି ଆଉ। ଏଇଟା ଲିଟିଲ ହାତରେ ପଡ଼ିଛି। ହଉ, ଧନ ବୋଧେ ସାନକୁ ଅଧିକ ଭଲ ପାଉଛି ଯାହା ଜଣାଗଲା ଆଉ। ଇଏ ଷ୍ଟିକର ଲାଗୁନି।
ଲାଗିବନି।
ଏ ଯା ଗାଧେଇବ ଯା।
ଟିକେ ଲାଗିଛି।
ମାଛଟା ଭଜା ହେଲା, ବିଭିନ୍ନ ଭେରାଇଟିର ମାଛ ସବୁ। ହଁ, ଆଉ ଦୁଇଟା ପକେଇଲନି, ଭାଙ୍ଗିଯିବ। ଇଏ ପଖାଳ ସାଙ୍ଗକୁ ଭଲ ଆଉ। ଅଧା ସରିଗଲାଣି ବୋଧେ ମାମା, ନାଇଁ?
ରସୁଣ କଞ୍ଚା ଲଙ୍କା।
ମାନେ ଅଧା ଭଜା ସରିଗଲାଣି ନାଇଁ? ଆଉ ତୁ ତରକାରୀ କ'ଣ କରିବୁ?
ସରିଲାଣି କହିଲେ ଭଜା ସରି ମାନେ ଖାଇସାରିଲେଣି।
ମୁଁ ସାଡ଼େ କାମରେ ଅଛି, ତମେ ସବୁ ଭାଜି ଭୁଜି ଆଉ ଅଳ୍ପ ଅଛି, ଆଉ ତରକାରୀ ଟିକେ କରିଦେବ ଆଉ। ତାକୁ ଓଲଟା ଲାଗିଲାଣି ବୋଧେ। ଧନ କୁଆଡ଼େ ଯାଇଥିଲୁ? ଆ ତୁ ଜାମା ପିନ୍ଧି ଆସୁନୁ ହେବା। ଲିଟିଲ ବା, ତୁ ଜାମା ପିନ୍ଧି ଆ ଯା। ତାର ଗରମ ହଉଛି ନା କ'ଣ ବା? ଯା ଜାମା ପିନ୍ଧିକିରି ଆ। ତାତି ତାତି ସୋରିଷ ତେଲ ପଡ଼ିଗଲା ମାମା। ଇଏ କ'ଣ ଫୁଟଣ ପଡ଼ିଲା ନା କ'ଣ? ଆଚ୍ଛା, ମସଲା ମସଲି କ'ଣ ବାଟି ଦେଇଛ ନା କ'ଣ? ଆ ଦେହରେ କ'ଣ ପଡ଼ିଛି ସବୁ?
ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଶୁଖିଲା ଲଙ୍କା।
ଆଚ୍ଛା, ଏସବୁ ପେଷ୍ଟ ହେଇଛି।
ଇଏ ଟମାଟୋ।
ଟମାଟୋଟା ପେଷ୍ଟ ହେଇଛି ନାଇଁ କି? ମାମା, ଆରେ ତମର ସେପଟେ ଗଡ଼ିଆରୁ ଚୁନା ବା ଧରା ହୁଏ, ଗୁଡ଼ୁ ନେଇକିରି ଆସେ ନା? ଆଉ ଏଇଖିଣା ଧରା ହଉନି?
ସିଏ ଆମର ଖରା ଦିନେ ଧରା ହୁଏ ଯାଇ।
ଖରା ଦିନେ ଗଡ଼ିଆ କୋଉଠି? ସେ ଠାକୁରାଣୀ ପାଖେ ଯୋଉ ବଡ଼ ବଡ଼ ଗଡ଼ିଆ କି?
ହଁ।
ଆଁ, ସେ କ'ଣ ଏତେ ମାଛ ହେଇଛି?
ସେଠି ପାଟରେ ନା ପ୍ରବଳ ମାଛ।
ସେ ଖରା ଦିନେ, ଏବେ ପାଣି ପଶି ଯାଇଥିବ ଆଉ ନାଇଁ କି?
ଖରା ଦିନେ କହିଲେ ମାର୍ଚ୍ଚ ମାସ।
ତାକୁ କ'ଣ ଲିଜ୍ ନେଇଛନ୍ତି?
ହଁ, ଲିଜ୍ ନେଇଛନ୍ତି।
ଟମାଟୋଟା ନ ପକେଇଲେ ମସଲା କ'ଣ ବଳିଆ ହବନି?
ଟେଷ୍ଟ ବି ଲାଗିବନି।
ହଁ, ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଆଉ କ'ଣ ଲଙ୍କା ଗୁଣ୍ଡ ହେରିକା ପକେଇବୁ? ଇଏ କ'ଣ ହଳଦୀ ଗୁଣ୍ଡ ପଡ଼ିଲା? ଲୁଣ ପକେଇଦେ।
ସ୍ୱାଦ ଅନୁଯାୟୀ ଲୁଣ।
ଅଳ୍ପ ଲଙ୍କା ଗୁଣ୍ଡ।
ଅଳ୍ପ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଅଳ୍ପ ମେଥି ପତ୍ର ପକେଇଲ କି ଆରି ଭିତରେ?
ହଁ।
ବାସ୍ନା ଟିକେ ହବ ଆଉ। ଧଣିଆ ପତ୍ର ତ ଏଇଖିଣା ବହୁତ ରେଟ୍। ତାପରେ ଯୋଉ ବିଡ଼ାଏ 2 ବିଡ଼ା କିଣିବ, ସିଏ ପୁରା
ସେ ପଚି ଯାଉଛି ବି, ସେ ରହୁନି।
ନାଇଁ।
ଫିସ୍ ମସଲା।
ମାଛ ମସଲା ପକା। ରୁଚି ମାଛ ମସଲା ଗୋଟେ।
ନାଇଁ, ରୁଚିର ନୁହେଁ, ଏଇଟା
ରୁନୁ ଅପା ମରିଗଲେଣି, ଆଉ ଜୟର ଗୋଟେ ଆଡ଼ଭର୍ଟାଇଜ ଦଉନଥିଲା କଣ, ରୁଚି ରୁଚି କରି ଫୋପାଡୁଥିବ। ବଢିଆ ଅଭିନେତ୍ରୀ ଜଣେ।
ମୋର ରୁଚି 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 ମସଲା ଦରକାର।
ତୁ ଏଠି ଆଡ଼ଭର୍ଟାଇଜ କରନା କାହାର। ଅନେକ ଭଲ ଭଲ ମସଲା ଅଛି, କିନ୍ତୁ ଦୋକାନୀ ଏଇ ମସଲା ଦେଇ ଦେଉଛନ୍ତି ଗଲାବେଳକୁ, ସେ ଆଉ କିଛି ଆଣୁନାହାନ୍ତି।
ନାଇଁ, ଏଭରେଷ୍ଟର ବି ଭଲ ଆସୁଛି।
ହଁ। ଇଏ କଣ ଆମ୍ବୁଲ ଖଣ୍ଡେ ପକେଇବ ଆଉ ଟମାଟୋ ପଡ଼ିଲା ବା।
ଟମାଟୋ ପଡ଼ିଲେ ଚୁନା ମାଛଟା ଟିକେ ଆମ୍ବିଳା ଲାଗିବ, ଭଲ ଲାଗିବ।
ଭଲ ଲାଗିବ ନାଇଁ କି? ମସଲା ଟିକେ ଭଲ ବଢ଼ିଆ ବଢ଼ିଆ ହେଇଥିବ।
ଟିକେ ଖଟା ଖଟା ଲାଗିବ।
ଟିକେ ଖଟା ଖଟା ଲାଗିଲେ ଚୁନା ମାଛଟା ପୁରା ଭଲ ଟେଷ୍ଟ। ଆଉ ପାଣି ଅଳ୍ପ ଦିଆହେଉଛି। ଫୁଟିଲାଣି, ଏବେ ମାଛ ପକେଇ ଦିଅ। ଆଳୁ ଗୋଟେ ପକେଇଥିଲେ ବି ଆ ଦେହରେ ବଢ଼ିଆ ଲାଗେ।
ପୁରା ପଖାଳରେ କି ଗରମରେ ପୁରା ବଢ଼ିଆ ଆଉ।
ହୁଁ। ମାମା, ହେଇଗଲାଣି, ଗରମ ମସଲା ପକେଇ ଦିଅ। ଗରମ ମସଲା ପଡ଼ିଗଲା, ଓହ୍ଲେଇ ଦିଅ। ସେଠି ଗୋଳେଇ ଦିଅ। ଆଉ ବଢ଼ିଆ ବାସ୍ନା ହେଉଛି। ଏଇଟା ବାଡ଼େଇକିରି କରିଛନ୍ତି ଡାଲଚିନିଟା?
ହଁ।
ତା ବାସ୍ନା ଟିକେ ଅଲଗା ପ୍ରକାର। ସାଙ୍ଗମାନେ, ଅତି ସହଜରେ, ବେଶୀ ପରିଶ୍ରମ ନାହିଁ, ଖାଲି ମାଛଟା ଭଜା ହେବ, ମସଲାଟା ସାଙ୍ଗେ ସାଙ୍ଗେ କଷା ହେଇ ଇଏ ଚୁନା ମାଛର ତରକାରୀଟେ ହେଇଗଲା। ଧନ, କ'ଣ ଖାଉଛ? ମାଛ ତ ସବୁ ଦିଦି ତାର 3-4 ପିସ୍ ନେଇଛି। କେମିତିଆ ଟେଷ୍ଟ ଲାଗୁଛି? ଦିଦି ତାର ଟେଷ୍ଟ କରିସାରିଲେଣି।
ବଢିଆ ବଢିଆ।
ବଢ଼ିଆ ବଢ଼ିଆ। ପଖାଳ ଖାଉଛୁ? ଆଁ, ହଉ, ଖାଇଦେ ଦିଦି। ବଢ଼ିଆ ବଢ଼ିଆ। ଲିଟିଲ୍ ବା, ତୁ କେତେ ପିସ୍ ମାଛ ଖାଇଛୁ ଭଜା? ଆଡ଼ୁ ବନେଇଲୁ। ତୁ କେତେ ପିସ୍ ଖାଇଛୁ, ସତ କଥା କହିବୁ।
ମୁଁ 3 ପିସ୍ ଖାଇଛି।
3 ପିସ୍। ଆଉ ଧନ ପାଇଁ ରଖିଲୁନୁ?
ମୁଁ ରଖିଥିଲି।
ମାମା ସବୁ ତରକାରୀ କରିଦେଇଛି। ଧନ, ତୋ ପାଇଁ ଦିଦି କେତେ ପିସ୍ ରଖିଛି? ଆଁ?
2ଟା।
2ଟା ରଖିଛି। ଆ ଦିଦି ଚାଲାକି ପଡ଼ିଯାଇଛି ଆଉ।
3ଟା।
କହୁଛି 3ଟା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।